ଯଦି ଚାଷୀମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କ'ଣ ହେବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ? ବହୁତ ଭଲ ଭଲ ମୁଭି ଏବେ ହେଉଛି। ଦମନ ମୁଭିଠୁ ମାନେ କେତେ ଆପ୍ରିସିଏସନ୍ ମିଳିଛି ଦମନ ମୁଭିକୁ। ଏବେ ଦେଖନ୍ତୁ ରଜରେ ପାୱାର ଆଉ କୁହୁଡ଼ିକୁ କେତେ ପ୍ରଚୁର ମାତ୍ରାରେ ଆପ୍ରିସିଏସନ୍ ମିଳିଛି, ସମସ୍ତେ ଦେଖିଛନ୍ତି। ପାୱାର ଗୋଟେ ସୁପର ହିଟ୍ ଫିଲ୍ମ ହେଇଛି। କୁହୁଡ଼ିରେ ଅନୁଭବ ମହାନ୍ତି କେତେ ବଢ଼ିଆ ଆକ୍ଟ କରିଛନ୍ତି, ତାଙ୍କର ଗୋଟେ ଭିନ୍ନ ଧରଣର ଚରିତ୍ରରେ ସମସ୍ତେ ତାଙ୍କୁ ଦେଖିଛନ୍ତି। ତେଣୁ ଓଡ଼ିଶାରେ ବହୁତ ଗ୍ରୋ ହେଉଛି, ବହୁତ ଅରିଜିନାଲ୍ କଣ୍ଟେଣ୍ଟ। ବହୁତ ଲୋକ ଅଛନ୍ତି ମୁଭି ନ ଦେଖିକି ବହୁତ କଥା କୁହନ୍ତି ଏବଂ ଦୂରରୁ ଜଜମେଣ୍ଟ ଦେଇଦିଅନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ଆକ୍ଚୁଆଲି ରିଭ୍ୟୁ ଦେଉଛନ୍ତି। ତେଣୁ ମୁଁ ଚାହିଁବି ସୀତା ବି ଗୋଟେ ସେମିତି ସବଜେକ୍ଟ, ଯେଉଁ ସବଜେକ୍ଟକୁ କରିବାରେ ଆମକୁ ଏତେ ସମୟ ଲାଗିଗଲା, ଯାହା ପଛରେ ବହୁତ ସଂଘର୍ଷ ହେଇଛି, ଆମକୁ ରିଲିଜ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଇଛି ଫିଲ୍ମରେ। ତେଣୁ ସତ ଘଟଣାକୁ ନେଇକି ଆଧାରିତ ଏବଂ ଏ ଫିଲ୍ମରେ ଗୋଟେ ସୋସିଆଲ ମେସେଜ୍ ଅଛି। ଏ ଫିଲ୍ମଟା ଗୋଟେ କଜ୍ ପାଇଁ କରାଯାଇଛି, କାହାକୁ ଆମେ ଜଜ୍ କରିନୁ, କାହାକୁ ଆମେ ବ୍ଲେମ୍ କରିନୁ। ଏ ଫିଲ୍ମରେ କମ୍ପ୍ଲିଟଲି ଗୋଟେ ନିସ୍ୱାର୍ଥପର ଭାବରେ ଆମର ଅଶ୍ୱିନ ତ୍ରିପାଠୀ ଯିଏ ଡିରେକ୍ଟର ଅଛନ୍ତି, ସେ ସବୁବେଳେ ଯେମିତି ଚେଷ୍ଟା କରୁଛନ୍ତି, ଯେମିତି କହିଲେ ଆପଣ, ଅରିଜିନାଲ୍ କଣ୍ଟେଣ୍ଟ ଦେବା ପାଇଁ, ଯେମିତି ଡେଲିଭରି ବୟଠୁ ଆରମ୍ଭ କରିକି ଶାନ୍ତି ଆପାର୍ଟମେଣ୍ଟ ଡଟ୍ ପଏଣ୍ଟଠୁ ଆରମ୍ଭ କରିକି ସବୁ ମୁଭିରେ ସେ ଚେଷ୍ଟା କରୁଛନ୍ତି। ଡେଲିଭରି ବୟରେ ଟ୍ୟାକ୍ସ ଫ୍ରି ହେଇଗଲା, ତାଙ୍କର ଯେତିକି ଡେଲିଭରି ବଏଜ୍ ମାନେ ଅଛନ୍ତି, ସେ କେତେ ଇନ୍ସପାୟାର ହେଲେ, ସେ କେତେ ଖୁସି ହେଲେ ସେଇ ଟାଇପ୍ର ଗୋଟେ ଚରିତ୍ର ଦେଖିକି। ତେଣୁ ଏଇ ଧରଣର ଚରିତ୍ର ଆମର ୟଙ୍ଗ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ୟଙ୍ଗ ଜେନେରେସନ୍ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଭଲ ଭଲ ମୁଭିଜ୍ ଆଣିବା ପାଇଁ, ୱିଥ୍ ଏଣ୍ଟରଟେନ୍ ପ୍ୟାକେଜ୍ ଗୋଟେ ରହିବ ଫିଲ୍ମରେ, ଯେମିତି ଗୋଟେ ସମସ୍ତେ ଏଣ୍ଟରଟେନ୍ ବି ହେବେ। ତେଣୁ I M show ଗ୍ଲାଡ୍ କି ମୁଁ ଅଶ୍ୱିନ ଭଳିଆ ଗୋଟେ ଡିରେକ୍ଟରଙ୍କ ସାଙ୍ଗରେ ମୋତେ କାମ କରିବା ସୁଯୋଗ ମିଳିଲା ଆଣ୍ଡ ସେ ମୋତେ ନେଇକି ଗୋଟେ ଏମିତି ଚରିତ୍ର ଭାବି ପାରିଲେ। ତ ସମସ୍ତେ ତାଙ୍କୁ ବି ପଚାରୁଛନ୍ତି ହ୍ୱାଇ ଦେବଜାନୀ, ତ ସେଇଟା ଆପଣ ତାଙ୍କୁ ପଚାରିବେ, ସେ କହିବେ। କାହିଁକିନା ମୁଁ ଯେତେବେଳେ ଗୋଟେ ସବଜେକ୍ଟ ଧରେ, ମୁଁ ଚେଷ୍ଟା କରେ କି ମୁଁ ମୋର ଫୁଲ୍ ଡେଡିକେଟେଡ଼ଲି ମୁଁ କାମ କରେ, ପଙ୍କ୍ଚୁଆଲି ସହିତ କାମ କରେ। ଆଣ୍ଡ ମୁଁ ଏତିକି ଏତେ ଏଇ ଫିଲ୍ମରେ ମୁଁ ବହୁତ ବହୁତ ଓଡ଼ିଆ କହିଛି, ମାନେ ଓଡ଼ିଆ ଡାଇଲଗ୍ ବହୁତ କହିଛି। ସୋ
ସେଇ ଡାଇଲଗ୍ ମଧ୍ୟରୁ କିଛି ଡାଇଲଗ୍?
ଡାଇଲଗ୍ ତ ମୋର ଏବେ ମାନେ ଲମ୍ବା ଲମ୍ବା ଡାଇଲଗ୍ ଥିଲା, ଯେମିତିକି ବହୁ ସତ ଘଟଣା ଯେହେତୁ ତାକୁ ଭଲସେ ଦେଖିକି ମୁଣ୍ଡ ଭିତରେ ପୁରେଇବାର ଥିଲା, ତ ଡାଇଲଗ୍ ତ ସେମିତି କିଛି ମନେ ନାହିଁ। ବଟ୍ ଶୋ ସରିବା ପୂର୍ବରୁ ଗୋଟେ ଯେମିତି ଟ୍ରେଲରରେ ଆପଣ ଦେଖିଥିବେ, ଲାଷ୍ଟ ଯେଉଁ ଲାଇନ୍ଟା ସେ କହୁଛି ସୀତା, ସେଇ ଲାଇନ୍ଟା ମୁଁ କହିବି।
ଆଜ୍ଞା, କୁହନ୍ତୁ, ନିହାତି ଭାବରେ ଶୁଣିବା।
ଯଦି ଚାଷୀମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କ'ଣ ହେବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ? Thank you.